ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗର କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ କରିବା, ସମସ୍ତ କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, 2018 କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରିବା, ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବି ନେଇ ନିଃଶୁଳ ଓଡ଼ିଶା ସମ୍ପାଦକ ଶିଶିରକାନ୍ତ ବିଷୋୟୀଙ୍କ 662 ବର୍ଗ ବେସରକାରୀ ଅଧ୍ୟାପକ ନେତୃତ୍ୱରେ ଜିଲ୍ଲାର ପ୍ରାୟ 42ଟି କର୍ମଚାରୀ ସଂଘ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଞ୍ଜାମର ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଖିଳ ଓଡ଼ିଶା 66 ବର୍ଗର ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଜିଲ୍ଲା ସମ୍ପାଦକ ଶିଶିରକାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରାୟ 42ଟି କଲେଜରେ 200ରୁ ଅଧିକ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉ କି, ଗତ ଫେବୃଆରୀ 13ରୁ ଏହି ବର୍ଗର କର୍ମଚାରୀମାନେ ଧାରଣାରେ ବସି ରହିଥିଲେ। ସରକାରଙ୍କ ଅନୁରୋଧ କ୍ରମେ ଏବଂ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ କାର୍ଯ୍ୟରେ ଏମାନେ ସହଯୋଗ କରିଥିଲେ। ତଥାପି ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି। ଆସନ୍ତା 20 ତାରିଖରେ କାର୍ଯ୍ୟ ବନ୍ଦ କରାଯିବା ସହିତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ନିଃଶୁଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ଦାସ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ଷଡ଼ଙ୍ଗୀ, ଉପସଭାପତି ଦିଗାମ୍ବର ବିଷୋୟୀ, ମାନସ ରଞ୍ଜନ ପଟ୍ଟନାୟକ, ସଂଯୁକ୍ତା ପଣ୍ଡା, ଏ ଜିତେଶ ରାଓ ଦୋରା, ଅଜିତ କୁମାର ପଟ୍ଟନାୟକ ସମେତ 42ଟି କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, IJB news.
Kumar Sarangi, 662 ଶିକ୍ଷକ କର୍ମଚାରୀ ସଂଘ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାବଦରେ?
ଦେଖନ୍ତୁ, ଦୁଃଖର ବିଷୟ, ପରିତାପର ବିଷୟ, ରାଜ୍ୟ ସରକାର ଆମ ପାଇଁ ସବୁବେଳେ ପାତର ଅନ୍ତର ନୀତି ପ୍ରଣୟନ କରିଛନ୍ତି। ସରକାର ଗୋଟେ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନେଇଥିଲେ, ଏହି ଦେଶରେ ଏହି ରାଜ୍ୟର 488, 662 ଦୁଇଟା କ୍ୟାଟେଗୋରୀ ଅଧ୍ୟାପକ କର୍ମଚାରୀ ସମାନ ଭାବେ ଗ୍ରେଡ୍ ପେରେ ସମାନ ଦରମା ପାଉଥିଲେ। ଗୋଟେ ବର୍ଷ ପରେ ପୁଣି କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରି ଆମକୁ ପାତର ଅନ୍ତର କରି, ଆମ ପାଇଁ ଅନ୍ୟାୟ କରି ସେମାନଙ୍କୁ ଅଧିକ 6-7 ହଜାର ଟଙ୍କା ଦରମା ଅଧିକ ଦେଲେ, ଆମକୁ ପାଉଥିବା ଦରମା ଠାରୁ ଆମକୁ କମ୍ କରିଦେଲେ। ଆମ ସମାନ ଦରମା ପାଉଥିଲୁ, କିନ୍ତୁ ଆମେ 6-7 ହଜାର କ୍ଷତିରେ ପାଇଲୁ ଦରମା। ଏହା ବିରୁଦ୍ଧରେ ଆମେ ଫେବୃଆରୀ 19 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଛୁ। କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଏହି ସରକାର ଆମ ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ତେଣୁ ପୁନର୍ବାର ଆମେ ରାଜ୍ୟ ସରକାରଙ୍କ କଥାରେ ପଡ଼ି ପରୀକ୍ଷା କଲୁ, +2 ପରୀକ୍ଷା କଲୁ, ଡିଗ୍ରୀ ପରୀକ୍ଷା କଲୁ, ଭ୍ୟାଲୁଏସନ୍ କଲୁ। ଶିକ୍ଷକ ରାଜ୍ୟର ସ୍ୱାର୍ଥ ପାଇଁ, ପିଲାମାନଙ୍କ ସ୍ୱାର୍ଥ ପାଇଁ ଆମେ ସବୁବେଳେ ରହିଛୁ। ତଥାପି ଏ ସରକାର ଆମ ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ସମଗ୍ର ରାଜ୍ୟରେ 30 ଯାକ ଜିଲ୍ଲାରେ ପ୍ରତିବାଦ ପତ୍ର ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଯଦି ପୁଣି ଦାବି ନ ପୂରଣ ହୁଏ, ଆଗାମୀ 20 ତାରିଖ ଠାରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଶିକ୍ଷା ଧ୍ୱଂସ ହଉ, ରାଜ୍ୟ ଭାସୁ, ଆମର ସ୍ୱାର୍ଥ ପାଇଁ, ଆମ ହକ୍ ଦାବି ପାଇଁ ଆମେ ନିଶ୍ଚୟ ଲଢ଼େଇ କରୁଛୁ, ଲଢ଼େଇ କରିବୁ।
ଶିଶିରକାନ୍ତ ବିଷୋୟୀ, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା 662 ସଂଗଠନ।
ଆପଣଙ୍କର କ'ଣ ପ୍ରମୁଖ ଦାବି ଗୁଡ଼ିକ ଜିଲ୍ଲାପାଳ?
ଆମର ପ୍ରମୁଖ ଦାବି, ଯାହାକି ଆଜିର ନୂଆ ନୁହଁ, ଗତ 5 ମାସ ଧରି ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଆସୁଛୁ। ପ୍ରଥମ ଦାବି ହେଉଛି ଯେ ଓଡ଼ିଶାରେ ସମଗ୍ର ଶିକ୍ଷକ ସମାଜକୁ ଗୋଟିଏ ଗ୍ରେଡ୍ ପେ ପାଇଁ ଗୋଟିଏ ଦରମା ଧାର୍ଯ୍ୟ କରାଯାଉ, ଯାହାକି ଆମେ 3 ବର୍ଷ ଧରି ପାଇ ଆସୁଥିଲୁ। କିନ୍ତୁ ସରକାର ସେଥିରେ ସଂଶୋଧନ କରି 2022 ମସିହାରୁ ଗୋଟିଏ ବର୍ଗର କର୍ମଚାରୀଙ୍କୁ, ସେମ୍ ଗ୍ରେଡ୍ ପେରେ ଥିବା କର୍ମଚାରୀଙ୍କୁ ଅଲଗା ଦରମା ଏବଂ 662 କଲେଜ ସଂଗଠନର କର୍ମଚାରୀ ଅଧ୍ୟାପକଙ୍କୁ କମ୍ ଦରମା ଦେଇ ଗୋଟେ ପାତର ଅନ୍ତର ଭେଦଭାବ ସୃଷ୍ଟି କରିଛନ୍ତି। ତାକୁ ବିରୋଧ କରି ଆମେ ଆନ୍ଦୋଳନ କରୁଛୁ। ଦ୍ୱିତୀୟ ଦାବି ହେଉଛି, ଆମର 30 ବର୍ଷ କାମ କଲା ପରେ, 35 ବର୍ଷ କାମ କଲା ପରେ, ଏଇ ରାଜ୍ୟର ପିଲାମାନଙ୍କୁ ପାଠ ପଢ଼ାଇଲା ପରେ ଆମକୁ ପେନସନ୍ ପରିସରଭୁକ୍ତ କରାଯାଏନି। ଆମେ ସମସ୍ତେ ହେଉଛୁ 2004 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ, ପେନସନ୍ ପରିସରଭୁକ୍ତ କରାଯାଉନି। ଆଜି ଯିଏ ରିଟାୟାର୍ଡ ହେଉଛି, ସେ ଖାଲି ହାତରେ ରିଟାୟାର୍ଡ ହେଉଛି। ଖାଇବା ପାଇଁ ମଧ୍ୟ ଗୋଟେ ଶିକ୍ଷକ, ଗୋଟେ ଅଧ୍ୟାପକର ଆଜି ତା ସକ୍ଷମ ହେଇପାରୁନି। ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରିଛୁ। ତୃତୀୟ ଦାବି ହେଉଛି, 2018 ଜିଆଇରେ କର୍ମଚାରୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ସପ୍ତମ ବେତନ ପରିସରଭୁକ୍ତ କରାଯାଉ।
ଚତୁର୍ଥ ଦାବି ହେଉଛି, ଯେଉଁମାନେ ବାଦ ପଡ଼ିଛନ୍ତି ଆମ ଭଳି କଲେଜରେ ଅନୁଦାନରୁ ଯେଉଁମାନେ ବଞ୍ଚିତ ହୋଇଯାଇଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏହି ଦାବିକୁ ନେଇ, ଚାରି ଦଫା ଦାବିକୁ ନେଇ ଆମେ ଫେବୃଆରୀ 13 ତାରିଖରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଆସୁଛୁ, ମହାସମାବେଶ କରିଆସୁଛୁ। ଆଲୋଚନା ବି ସରକାରଙ୍କ ସହ ହୋଇଛି, କିନ୍ତୁ ସେ ଆଲୋଚନାରେ କୌଣସି ସୁଫଳ ବାହାରିନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ କରାଯାଇନି। ତେଣୁ ଆଜି
ଆଗାମୀ ଦିନରେ କ'ଣ କରିବେ?
ଯଦି ଦାବି ପୂରଣ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେବୁ ଆମର ଦାବିପତ୍ର, ଶୀଘ୍ର ସମାଧାନ କରାଯାଉ। ଯଦି ନ କରାଯାଏ, ଆସନ୍ତା 20 ତାରିଖରୁ ଆମେ କଲେଜରେ ପାଠପଢ଼ା ବନ୍ଦ କରି ପୁନର୍ବାର ଏଇ ଯେଉଁ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନେବୁ, ଗାଁ ସ୍ତରକୁ ନେବୁ। ପ୍ରତି କଲେଜରେ ତାଲା ବନ୍ଦ ହେବ, ପ୍ରତି କଲେଜ ସମ୍ମୁଖରେ ଆମେ ଆନ୍ଦୋଳନରେ ବସିବୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଗକୁ ଆସନ୍ତୁ, ଶିକ୍ଷକ ସମାଜର ଯାହା ଅସୁବିଧା ଅଛି, ଯାହା ସମସ୍ୟା ଅଛି, ତାର ସମାଧାନ କରନ୍ତୁ ଏବଂ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରନ୍ତୁ।